ସଙ୍କଟ ମୋଚକ ସାଜିଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା। ଶତକ ମାରି ବଞ୍ଚାଇଦେଲେ ଭାରତକୁ। ତ ରାଜକୋଟରେ ଖେଳାଯାଉଛି ଭାରତ ବନାମ ଇଂଲଣ୍ଡ ତୃତୀୟ ଟେଷ୍ଟ। ତ ଭାରତ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି। ତ 33 ରନ୍ରେ 3ଟା ୱିକେଟ୍ ପଳାଇଥିଲା ଭାରତର। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସବୁ ପାଭିଲିୟନ୍ ଫେରିଥିଲେ। ତ ୟଶସ୍ୱୀ ଜୟସ୍ୱାଲ 10 ରନ୍ କରି ଆଉଟ୍ ହେଲେ। ଶୁଭମନ ଗିଲ୍ ବିନା ଖାତା ଖୋଲି ଆଉଟ୍। ରଜତ ପାଟିଦାର 5 ରନ୍ କରି ଆଉଟ୍ ହେଲେ। ତାପରେ ହିଟମ୍ୟାନ୍ ଶୋ ଆରମ୍ଭ ହେଲା। ଦର୍ଶକ ବନ୍ଧୁମାନେ, ରବୀନ୍ଦ୍ର ଜାଡେଜା ସହିତ ମିଶିକି ଅଧିନାୟକ ରୋହିତ ଶର୍ମା 100 ରନ୍ର ଭାଗିଦାରୀ କରିଲେ। ଭାରତକୁ ଚା ବିରତି ପର୍ଯ୍ୟନ୍ତ 200 ରନ୍ ପାର କରାଇଦେଲେ ଏହି ଦୁଇ ଜଣ ମିଶିକି। ରବୀନ୍ଦ୍ର ଜାଡେଜା ଅର୍ଦ୍ଧଶତକ କରିଲେ। ତାପରେ ରୋହିତ ଶର୍ମା ନିଜର 11ତମ ଶତକ ମାରିଲେ। ନିଜର 2000 ରନ୍ ବି ସମ୍ପୂର୍ଣ୍ଣ କରିଲେ ଇଂଲଣ୍ଡ ବିପକ୍ଷରେ ଅଧିନାୟକ ରୋହିତ ଶର୍ମା। ଗତକାଲି ରୋହିତ ଶର୍ମାକୁ ଆଗାମୀ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ କ୍ୟାପ୍ଟେନ୍ ଭାର ଦିଆହେଲା। ଆଉ ଆଜି ରୋହିତ ଶର୍ମା ଶତକ ମାରି ଭାରତକୁ ବଞ୍ଚାଇଲେ। ଇଂଲଣ୍ଡ ଦଳର ଘାତକ ବୋଲିଂ ଆଗରେ ରୋହିତ ଶର୍ମା ବିଲକୁଲ ବି ହାର ମାନିଲେ ନାହିଁ ଆଉ ଶତକ ମାରି ପକାଇଲେ। 12 ଚୌକା 2ଟା ଛକା ମାରିଲେ ଅଧିନାୟକ ରୋହିତ ଶର୍ମା। ଗୋଟିଏ ଏମିତି ମୁହୂର୍ତ୍ତ ବି ଆସିଥିଲା, ଯେଉଁଥିରେ ଏଲବିଡବ୍ଲ୍ୟୁ ଆଉଟ୍ ହେଇଥିଲେ ରୋହିତ, କିନ୍ତୁ ରିଭ୍ୟୁ ନେଲେ ଆଉ ରୋହିତ ଅମ୍ପାୟାର ଡିସିଜନକୁ ପଲଟେଇ ଦେଲେ ଆଉ not out ହେଲେ। ଆପଣମାନେ ମଧ୍ୟ ଯଦି ଭାବୁଥିବେ ରୋହିତର ଶତକ ଯୋଗୁଁ ଭାରତ ଏହି ମ୍ୟାଚ୍ ଜିତିବ, ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।